ଭାଇ ନମସ୍କାର, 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 ନମସ୍କାର। ପରଦିନ ଗୋଟେ ଭିଡ଼ିଓ ଅପଲୋଡ଼ ହେଲା, ଅପଲୋଡ଼ କଲି ସମାନ 10ଟା 29ରେ। ସେ 4 ମିନିଟ୍ର ଭିଡ଼ିଓଟା ସେ ସମାନ ସରିଲା 1 ବାଜିବାକୁ 5 ମିନିଟ୍ ଅଛି। ସେ 1 ବାଜିବାକୁ 5 ମିନିଟ୍ ଅଛି, ସରିଲା। ସରିବା ଭିତରେ ମାନେ 50% ଡାଟା ସରିଗଲାଣି। ସେତେବେଳେ 1.5 ଜିବିରୁ 50% ଡାଟା ସରିଗଲାଣି। ତା ପଛରେ ସିଏ ନେଲା 629 ନା କେତେ 30 MB ନେଲା ସେ। ଯଦି 10:30ରୁ 1, ଧର 1, ମାନେ ମିନିମମ୍ ଅଢ଼େଇ ଘଣ୍ଟା। ଅଢ଼େଇ ଘଣ୍ଟା ଯଦି ଗୋଟେ ଭିଡ଼ିଓ ଅପଲୋଡ଼ ହେବ, 4 ମିନିଟ୍ର ଭିଡ଼ିଓ, ତାହେଲେ ଆଉ କେତେବେଳେ ଭିଡ଼ିଓ କରିବ, କେତେବେଳେ ଏଡ଼ିଟିଂ କରିବ, କେତେବେଳେ ଛାଡ଼ିବ? ମାନେ ଡାଟା ଏତେ ସ୍ଲୋ, ଆଉ ଗୋଟେ ଭିଡ଼ିଓ କରିବାକୁ ହେଲେ ଭାବିବାକୁ ପଡ଼ୁଛି କେତେ ସମୟ ଲାଗିବ ସେଇଟା। ମୋର ନେଟ୍ ସିଷ୍ଟମଟା ପୁରା ସ୍ଲୋ। ସେ ସ୍ଲୋ ଯୋଗୁଁ ଆମେ ଖାଲି ହଇରାଣ ହେଉଛୁ। ଛୋଟ ମୋବାଇଲ କି ଅଳ୍ପ କମ୍ ଦାମିକିଆ ମୋବାଇଲ କି, ୟାରେ ଡାଟା ସ୍ଲୋ, ଇଆଡ଼େ ଭିଡ଼ିଓ ଅପଲୋଡ଼ ହେଉନି। ଯେଉଁ ତକଲିଫ ଦେଉଛି ଗୋଟେ ଭିଡ଼ିଓ ଅପଲୋଡ଼ କଲାବେଳକୁ ଦୁନିଆ ଟାଇମ୍। କ'ଣ କରାଯିବ ଭାଇମାନେ, କ'ଣ କରାଯିବ? କମ୍ପ୍ୟୁଟର ନାହିଁ। କମ୍ପ୍ୟୁଟରଟା ଥିଲେ, ମାନେ ୱାଇଫାଇ ଲଗେଇଥିଲେ, ପ୍ୟାକେଜ୍ ପକେଇଥିଲେ, ଯାହା ଏମିତି ହେଇଯାଆନ୍ତା ଫ୍ରିରେ। ଆଉ ଇଏ ତ 1.5 ଜିବି ଡାଟା, 1.5 ଜିବି ଡାଟାରେ ପୁଣି ଏମିତି ଡାଟା ସ୍ଲୋ ହେଉଛି, ମାନେ ଅପଲୋଡ଼ିଂ ସ୍ଲୋ ହେଉଛି। ତା ଭିତରେ କରିବ କ'ଣ? କେଉଁ ପିଲା ଅପଲୋଡ଼ କରିବ? ତଥାପି ଚାଲିଛି। ଏଇଟା ଏଇନେ 2 ମିନିଟ୍ ହେଇଗଲାଣି ଭିଡ଼ିଓଟା। ଏଇଟା ଦେଖିବା କେତେ ସମୟ ଲାଗୁଛି, ଦେଖିବା କେତେ ସମୟ ଲାଗୁଛି। ଆଉ ଏଇଟା ଏଇନା ଅପଲୋଡ଼ କରିବା, ଦେଖିବା ଭାଇ କେତେ ସମୟ ଲାଗୁଛି। ଯଦି ଡେରି ହେଲା, ପୁଣି ଡାଟା ସରିଲେ ପୁଣି 19 ଟଙ୍କା ଗୋଟେ ରିଚାର୍ଜ କରିବାକୁ ପଡ଼ିବ। ଆଉ ଚାଲିଛି, ପକ୍କା ଚାଲିଛି, ଦେଖିବା। ଆଉ ଗୋଟେ ମୋର ଗୋଟେ ପ୍ଲାନ୍ ଅଛି। ଗୋଟେ ମାଇକ୍ଟା ଆସିବ ଆଉ ଗୋଟେ ଟ୍ରାଇପଡ଼୍ଟା ଆସିବ। ଟ୍ରାଇପଡ଼୍ଟା ଅର୍ଡ଼ର କରିକି ଆଣିବି, ମାଇକ୍ଟା ଯାଇକି ଦୋକାନରୁ କିଣିବି। ଆଉ ତାପରେ ମାଇକ୍ ଲଗେଇକି ଏଇଠି ଲଗେଇବା ହେବ। ମାଇକ୍ ଲଗେଇକି କହିଲେ ମାନେ କ'ଣ କହିଲେ କଥାଟା କ୍ଲିଅର୍ ଆସିବ ପୁରା। ଯେତେ ଦୂରେଇ ରଖିଲେ ବି, କ୍ୟାମେରାଟା ଏଇନେ ପାଖକୁ ଅଛି ମାନେ ଦୂରେଇକି ଧରିଲେ, ଏମିତି ଧରିଲେ ପୁରା ସାଉଣ୍ଡଟା ପୁରା କ୍ଲିଅର୍ ଆସିବ, ପୁରା କ୍ଲାରିଟି ଆସିବ। ଦେଖିବା, ଗୋଟେ ମାଇକ୍ ୟୁଜ୍ କରିକି ଦେଖିବା କେମିତି କ୍ଲାରିଟି ଆସୁଛି। ହଉ, ରଖୁଛି। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ।